Friends, good morning, welcome back to my channel ସମେନିକି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ମୁଁ ଏବେ ଆସିଛି ଆମର ଏଇଠ ମା ବ୍ରାହ୍ମଣ ଦେଇ ମନ୍ଦିରକୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ମନ୍ଦିର। ଦେଖନ୍ତୁ ମାଆଙ୍କ ମନ୍ଦିର ଭିତର ଏଇଟା। ଦେଖନ୍ତୁ, ସେଇଠି ବସିଛନ୍ତି ମା। ଏଇଠି ମା ବ୍ରାହ୍ମଣ ଦେବୀ ମାନେ ଉଭା ହେଇକି ବାହାରିଥିଲେ, ତ ଏବେ ପିତ୍ତଳ ମୂର୍ତ୍ତି ଦେଇକି ମାଆକୁ କରିଛନ୍ତି। ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମା ହେଉଛନ୍ତି ଆମ ବେଲଗୁଣ୍ଠାର ପ୍ରତ୍ୟକ୍ଷ ବ୍ରାହ୍ମଣ ଦେବୀ ଠାକୁରାଣୀ। ତ ଡାକିଲେ ମା ଶୁଣନ୍ତି। ଏଠି ବି ଦେଖନ୍ତୁ ମା ହିଁ ଅଛନ୍ତି। ଏଠି ମାଆଙ୍କ ପାଖରେ ପଣା ପାଣି ଲାଗେ। ଯେଉଁ ଚୈତ୍ର ମାସରେ ପଣା ପାଣି ହୁଏ, ତ ଏଠି ମାଆଙ୍କ ପାଖରେ ପଣା ପାଣି ଲାଗେ। ତ ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ସେଠି ପଣା ପାଣି ହାଣ୍ଡି ବି ରଖାହେଇଛି। ତ ଭିତରେ ମନ୍ଦିରର ବହୁତ ମାନେ ଠାକୁରଙ୍କ ଚିତ୍ର ବି ମୂର୍ତ୍ତି ବି ହେଇଛି। କେତେ ସୁନ୍ଦର ଦେଖନ୍ତୁ ମନ୍ଦିର। ଯେହେତୁ ମୁଁ ମାଆଙ୍କ ପାଖକୁ ଆସିଥିଲି, ତ ଭାବିଲି ମୋ ଗାଡ଼ିଟାକୁ ଟିକେ ପୂଜା କରିଦେବି। ତ ସେଥିପାଇଁ ମୋ ଗାଡ଼ିଟା ମାଆଙ୍କ ପାଖରେ ପୂଜା କରିଦେଲି। ବ୍ରାହ୍ମଣ ଏଠି ଆସିକି ପୂଜା କରୁଛନ୍ତି, ସିନ୍ଦୁର ଚନ୍ଦନ ଲଗେଇ ଦେଉଛନ୍ତି। ଆମେ ଯେତେବେଳେ ବି ଆସୁନା ମା ବ୍ରାହ୍ମଣ ଦେବୀ ମନ୍ଦିର ପାଖରେ, ତ ଆମେ ଗାଡ଼ି ପୂଜା କରୁ ହିଁ। ଦେଖନ୍ତୁ, ମୋ ଗାଡ଼ି ମୁଁ ପୂଜା କରିଦେଲି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଉଛି। ବାଉଁଶ ଗଛରେ ପୁରା ପୂର୍ଣ୍ଣ, ଯୁଆଡ଼େ ଦେଖିବେ ବାଉଁଶ ବଣ। ତ ସେଥିପାଇଁ ମନ୍ଦିର ଭିତରେ ବି ବହୁତ ଥଣ୍ଡା ଲାଗେ। ତ ଏଠି ଲୋକମାନେ ଭୋଜି ଭାତ ବି କରନ୍ତି। ଆଉ ଯେହେତୁ ବହୁତ ବଡ଼ ଜାଗା, ତ ଆମ ଗାଁର ଇଏ ପ୍ରତ୍ୟକ୍ଷ ଠାକୁର ମାଆଙ୍କର, ମା ବ୍ରାହ୍ମଣ ଦେବୀଙ୍କର ଯାତ୍ରା ବି ହୁଏ 2 ବର୍ଷକୁ ଥରେ। ତ ପ୍ଲିଜ୍ ଆପଣମାନେ ବେଲଗୁଣ୍ଠା ଆସନ୍ତୁ, ମା ବ୍ରାହ୍ମଣ ଦେବୀ ମନ୍ଦିରକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ସାଙ୍ଗମାନେ।